କୂଅରେ ଥିବା ବେଙ୍ଗ କ'ଣ ଜାଣେ? ସେ ଭାବେ ଏଇଟା ହିଁ ପୃଥିବୀ। ଆଉ ଅଚାନକ ଯଦି ସେ ବାହାରକୁ ଆସିଯାଏ, ଦେଖେ ବା ଏତେ ଦୁନିଆ, ଏତେ ଜମିବାଡ଼ି, ଏତେ ବିଲ, ପୋଖରୀ, ନଦୀ, ନାଳ। ଏକ୍ଜାକ୍ଟଲି ସେମିତି କଥା। ଏହି ବାବାକୁ ଆପଣମାନେ ସମସ୍ତେ ଜାଣନ୍ତି, ଯାହାକୁ ଫୁକି ବାବା ବୋଲି କୁହାଯାଏ, ଅନିରୁଦ୍ଧାଚାର୍ଯ୍ୟ ବାବା ବୋଲି କୁହାଯାଏ। ଏହି ବାବା ଗୋଟିଏ କାଣ୍ଡ କରିଥିଲା, ଆପଣ ନିଶ୍ଚୟ ଜାଣିଥିବେ। ଜଣେ ଝିଅ ଯିଏକି ଖ୍ରୀଷ୍ଟିଆନ ଚର୍ଚ୍ଚକୁ ଯାଉଥିଲେ ଏବଂ ଖ୍ରୀଷ୍ଟିଆନ ଧର୍ମରେ ପ୍ରଭାବିତ ହେଇଥିଲେ, ତାକୁ ବ୍ରେନ୍ ୱାଶ୍ କରିବାକୁ ଯାଇ ସେ କହୁଛନ୍ତି, ଖ୍ରୀଷ୍ଟିଆନ ଧର୍ମ ଦେଖ କେତେ ହିଂସକ ଧର୍ମ, ସେଠିକାର ଲୋକମାନେ ଗାଈ ମାଂସ ଖାଆନ୍ତି।
हम गाय को माता मानते हैं। किसको माता मानते हैं?
गाय को।
गाय को। जबकि क्रिश्चियन लोग गाय को खा जाते हैं।
ଆଉ ନାରୀକୁ ସେମାନେ ନାରୀ ବୋଲି ଗ୍ରହଣ କରନ୍ତି ନାହିଁ। ସେମାନେ ନାରୀକୁ କ'ଣ କରନ୍ତି? ଭୋଗ କରିବାର ସାମାନ ବୋଲି ଭାବନ୍ତି।
दुनिया में स्त्री को केवल भोग का सामान समझा जाता है।
ଆମେରିକାରେ ଦେଖୁନ, ଆମେରିକାରେ ସେମାନେ ତ ସେଠି ତ ଖାଲି ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି।
अब आप अमेरिका जाइए, अमेरिका जाइए, लंदन जाइए, वहाँ तो क्रिश्चियन क्रिश्चियन ही है ना? पर वहाँ पर गाय खाते हैं, बकरा खाते हैं, मुर्गा खाते हैं, सुअर खाते हैं।
ଏମିତି କହି ସେ ଝିଅର ବ୍ରେନ୍ ୱାଶ୍ କରିବା ପାଇଁ ଏ ବାବା ଚେଷ୍ଟା କରିଥିଲା। ମାତ୍ର ସେ ପର୍ଯ୍ୟନ୍ତ ସେ ଜାଣିନଥିଲା ଆମେରିକାର ପାୱାର କ'ଣ, ଆମେରିକା କ'ଣ, ଆମେରିକାର ଆଉ କଲଚର କ'ଣ, ଆମେରିକାର ଡିସିପ୍ଲିନ୍ କ'ଣ, ଆମେରିକାର କ୍ଲିନ୍ କ'ଣ, ବାବା ଜାଣିନଥିଲା। ଗୋଟେ ଦିନ କ'ଣ ହେଲା, ବାବା ଆମେରିକା ଗଲା। ଆମେରିକା ଗଲା ପରେ ତାର ମନ ଏତେ ଗୋଟେ ନୂଆ ବିଷୟ ଦେଖିଲା। କହିଲି ପରା ମୁଁ ଆପଣଙ୍କୁ, ଯେମିତି ବେଙ୍ଗ କୂଅ ଭିତରେ ଥିବ ଆଉ ଭାବୁଥିବ ମୁଁ ପୃଥିବୀରେ ଅଛି, ପୃଥିବୀ ଦେଖୁଛି। ସେ ଆମେରିକା ଗଲା ପରେ ଏକ୍ଜାକ୍ଟଲି ସେମିତି ହେଲା। ଯେମିତି ଆମର ଏପଟେ ଯେମିତି କୋରାପୁଟ, ମାଲକାନଗିରି ହଉ, ଯେକୌଣସି ଗାଁରୁ ଜଣେ ଯଦି ସହରକୁ ଯିବ, ଦିଲ୍ଲୀ ପଳେଇବ, ସେ କ'ଣ ହେବ? ତା ପାଖରେ ଯଦି ମୋବାଇଲ ଅଛି, ସାଙ୍ଗେ ସାଙ୍ଗେ ସେ ଫଟୋ ଉଠାଉଥିବ, ଭିଡ଼ିଓ ବନାଉଥିବ, ଦେଖ ଏଇଠି ଏଇଟା ଅଛି, ଦେଖ ସେଇଠି ସେଇଟା ଅଛି। ହୁଏ ଏମିତି ହୁଏ ତ। ବାବା ମଧ୍ୟ ଏକ୍ଜାକ୍ଟଲି ସେମିତି ହେଇଗଲା। ଜଣେ ବାବା, ଏତେ ଲୋକ ଫଲୋଅର୍ସ ତାଙ୍କର ଅଛନ୍ତି, ଭାରତର ଏତେ ଲୋକ ତାଙ୍କର କଥା ଶୁଣୁଛନ୍ତି, ସିଏ ରାସ୍ତାକୁ ପଳେଇ ଆଇଲେ, ଦେଖ ଆମେରିକାର ଡିସିପ୍ଲିନ୍ ଦେଖ, ଆମେରିକାର କଲଚର ଦେଖ, ଆମେରିକାର କ'ଣ ଘର ଦ୍ୱାର ଦେଖ, ଆମେରିକାର ଦେଖ ପାର୍କିଂ କେମିତି ହୁଏ।
राधे राधे, जय गौरी गोपाल। अमेरिका का ये सिएटल शहर है और यहाँ पर कॉलोनियां किस तरह से हैं, यहाँ घर कैसे बनते हैं अमेरिका में, आओ आपको घर दिखाते हैं, यहाँ की सोसाइटी दिखाते हैं, यहाँ का कल्चर दिखाते हैं आपको। देखिए, ये जो घर है ना, ये घर, हर घर के देखिए इस तरफ भी जगह खाली है, स्पेस है, कम से कम 8 फीट तो जगह होगी, 7-8 फीट जगह खाली है। कोई भी घर चिपक के नहीं बना एक दूसरे घर से। और ये हर घर में बाउंड्री लकड़ी की होती है। ये घर देखिए, सारा घर ना लकड़ी का है। यहाँ हर घर में एक छोटा सा पार्क होगा, हरियाली होगी। सबके घरों में अपनी खुद की पार्किंग होती है, अपनी गाड़ी अपनी पार्किंग में लगाते हैं। और ये पूरे अमेरिका का कल्चर है। ऐसा नहीं कि केवल यहाँ रोड खाली है पर किसी ने गाड़ी सड़क पर, रोड पर पार्क नहीं की। ये चलने के लिए ये रास्ता है, सड़क में कोई नहीं चल सकता। सड़क से बगल में ये स्थान बना हुआ है जहां आते हैं, हादसों से बचाते हैं। अब देखिए, जैसे यहाँ भी है, यहाँ से कोई उस तरफ नहीं जा सकता। यहाँ का व्यक्ति जाएगा कहाँ से? यहाँ से। ये देखिए, सिग्नल बना हुआ है, ये देखिए, ये यहाँ से ही पार कर सकता है। ये देखिए, यहाँ से पार करके उस तरफ जा सकता है। जगह पार्किंग है और यहाँ पर पार्क है छोटे छोटे बच्चों के लिए। ये पूरे अमेरिका की बनावट है, इस तरह से पूरी अमेरिका को डिजाइन किया गया।
अब आप अमेरिका जाइए, अमेरिका जाइए, लंदन जाइए, वहाँ तो क्रिश्चियन क्रिश्चियन ही है ना? पर वहाँ पर गाय खाते हैं।
अमेरिका का ये सिएटल शहर है।
ଏଇଟା କ'ଣ? ଯେଉଁ ଲୋକ ଆମେରିକା ଲୋକକୁ ଏମାନେ ଖ୍ରୀଷ୍ଟିଆନ ଲୋକ, ଏମାନେ ନାରୀମାନଙ୍କୁ ଭୋଗ ସମାନ ଭାବନ୍ତି, ସେମାନେ ସେଠି ଗୋ ହତ୍ୟା କରନ୍ତି, ହିଂସାକାରୀ ଅଟନ୍ତି ବୋଲି କୁହାଯାଏ। ଏଇଟା କ'ଣ ହିଂସାକାରୀମାନଙ୍କର ସଂସ୍କୃତି? ସେମାନଙ୍କୁ ଶିଖେଇଲା କିଏ? ଆମେରିକା ଲୋକମାନଙ୍କୁ ଏତେ ଡିସିପ୍ଲିନ୍ ଶିଖେଇଲା କିଏ? ଗୋଟେ ଦିନ ସେମାନଙ୍କୁ ତମେ ସବୁ ନିନ୍ଦା କରୁଥିଲ ଯେ ନାଇଁ, ସେମାନେ ହିଂସାକାରୀ, ସେମାନେ ଖ୍ରୀଷ୍ଟିଆନ ଧର୍ମର ବିଶ୍ୱାସୀମାନେ, ସେଥିପାଇଁ ସେମାନେ ହିଂସାକାରୀ ବୋଲି କହୁଥିଲ। ଆଜି ତମେ ଯାଇକି ସେମାନଙ୍କର ତାରିଫ କରୁଛ। ସେମାନଙ୍କୁ ସେ ସମସ୍ତ ଶିଖେଇଲା କିଏ? ସେମାନେ ଏତେ ଆମଠାରୁ ଆଗରେ କ'ଣ ପାଇଁ? ସେମାନେ ରାସ୍ତା କ୍ରସ୍ କରିବା ସମୟରେ ମଧ୍ୟ ତାଙ୍କର ଗୋଟେ ଲାଇନ୍ ଥାଏ। ମନ ଇଚ୍ଛା ଆମ ପରି ଏଇଠି ସେଇଠି ରାସ୍ତା କ୍ରସ୍ କରନ୍ତି ନାହିଁ। ଛେପ ପକାଇବା ପାଇଁ ମଧ୍ୟ ଗୋଟେ ସ୍ଥାନ ଥାଏ। ଗାଡ଼ି ପାର୍କିଂ କରିବାର ତ ଛାଡ଼ନ୍ତୁ, ଆମ ଇଣ୍ଡିଆରେ ଯେଉଁ ପ୍ରକାର ହାଲତ, ଆମ ଇଣ୍ଡିଆରେ ଯେଉଁ ପ୍ରକାର ଯେଉଁ ଆକ୍ସିଡେଣ୍ଟ ଗୁଡ଼ିକ ହେଉଛି, ଆମେରିକାରୁ ଶିଖିବା କଥା। ବାବା କହୁଛନ୍ତି ଯେ ଦେଖ ଆମେରିକାର ଡିସିପ୍ଲିନ୍, ଆମେରିକା ଲୋକମାନଙ୍କ ଘର ଦ୍ୱାର ଦେଖ, ସେମାନେ କେମିତି କେଉଁଠି ଗାଡ଼ି ରଖନ୍ତି, କେଉଁଠି ସେମାନେ ଲାଇନ୍ କ୍ରସ୍ କରନ୍ତି। ବାବା, ଏଇଥିପାଇଁ କୁହାଯାଏ, କୂଅର ପାଣିକୁ ଦେଖିକିରି ପୃଥିବୀ ଭାବ ନାହିଁ, ସମୁଦ୍ର ଭାବ ନାହିଁ। ସମୁଦ୍ର ରହିଛି ବଡ଼, ସେଥିପାଇଁ ପ୍ରଥମେ ସମୁଦ୍ର ଦେଖ। ବାବା କହୁଥିଲେ କୁଆଡ଼େ ଖ୍ରୀଷ୍ଟିଆନ ଲୋକମାନେ ସ୍ତ୍ରୀମାନଙ୍କୁ ଭୋଗ କରିବାର ସାମାନ ବୋଲି ଭାବନ୍ତି, କିନ୍ତୁ ସେହି ସ୍ଥାନରେ କେତେ ଯେ ସ୍ତ୍ରୀ ଲୋକମାନଙ୍କୁ ଆୱାର୍ଡ଼ ମିଳିଛି ଆପଣ ଜାଣିଛନ୍ତି? ଏବେ ଏଇ ରିସେଣ୍ଟଲି ଜଣେ ସ୍ତ୍ରୀ ଲୋକଙ୍କୁ ନୋବେଲ ପୁରସ୍କାର ଦିଆଯାଇଛି। ବାବା କହୁଛନ୍ତି ସ୍ତ୍ରୀମାନଙ୍କୁ ଭୋଗ କରିବାର ସାମାନ ଭାବନ୍ତି। ସେଠିକାର ସ୍ତ୍ରୀମାନେ ଚନ୍ଦ୍ରପୃଷ୍ଠର ପରିକ୍ରମା କରନ୍ତି, ସେ କଥା ମଧ୍ୟ ବାବା ଭୁଲି ଯାଇଛନ୍ତି। ସ୍ତ୍ରୀମାନଙ୍କୁ ସମ୍ମାନ ଦେବା କଥା ସେଠିରୁ ଆମମାନେ ଶିଖିଅଛୁ। ସ୍ତ୍ରୀମାନଙ୍କୁ ପାଠ ପଢ଼ିବାର ଅଧିକାର ଆମ ଭାରତରେ ନଥିଲା। ଯେତେବେଳେ ଜ୍ୟୋତିବା ଫୁଲେ, ସାବିତ୍ରୀବାଇ ଫୁଲେ ସ୍ତ୍ରୀ ଲୋକମାନଙ୍କ ପାଇଁ ପାଠ ପଢ଼ିବାର ସ୍କୁଲ ଖୋଲିଥିଲେ, ସେତେବେଳେ ସାବିତ୍ରୀବାଇ ଫୁଲେଙ୍କୁ ଏ ବାବାମାନଙ୍କ ପରି ବାବା ଟାଇପ୍ର ଲୋକମାନେ ଗୋବର ମାରୁଥିଲେ। ଆଉ ସାବିତ୍ରୀବାଇ ଫୁଲେ ଦୁଇଟା ଶାଢ଼ୀ ପିନ୍ଧିକି ଯାଉଥିଲେ। ଗୋଟେ ଯିବା ସମୟରେ ପିନ୍ଧିବେ, କାହିଁକିନା କାଦୁଅ ଗୋବର ଲୋକମାନେ ମାରିବେ। ସ୍କୁଲ ପହଞ୍ଚିବା ପରେ ଅଲଗା ପିନ୍ଧିକି ସ୍କୁଲ ଆଟେଣ୍ଡ କରୁଥିଲେ। ଆଉ ବାବା କହୁଛନ୍ତି, ବାବା ଖ୍ରୀଷ୍ଟିଆନ ଲୋକମାନଙ୍କୁ ଶିଖାଉଛନ୍ତି ଯେ ଦେଖ, ସେମାନେ ସ୍ତ୍ରୀମାନଙ୍କୁ ଭୋଗ କରିବାର ସାମାନ ଭାବୁଥିଲେ। କିନ୍ତୁ ଗୋଟେ କଥା, ସ୍ତ୍ରୀ ଲୋକମାନଙ୍କର କଥା ଯେତେବେଳେ ପଡ଼ିଛି, ଗୋଟେ କଥା ମୋତେ ମନେ ପଡ଼ିଗଲା। ଗୋଟେ କଥା ସମସ୍ତେ ଜାଣିଥିବେ, ତାଲିବାନ ଲୋକମାନେ ସ୍ତ୍ରୀ ଲୋକମାନଙ୍କୁ ଭୋଗ କରିବାର ସାମାନ ଭାବନ୍ତି। ସେ ତାଲିବାନ ମାନଙ୍କୁ ଆମ ଭାରତରେ 24 ଘଣ୍ଟା ଆମେ ମାନେ ଆଲୋଚନା କରିଛୁ, ସମାଲୋଚନା କରିଅଛୁ, ଯେତେବେଳେ ସେମାନେ ତାଙ୍କର ଶାସନ ଆରମ୍ଭ କଲେ।
तालिबान का समर्थन का मतलब मानवता विरोधी शक्तियों को समर्थन देना, बुद्ध के शांति और मैत्री के संदेश को रोकने की साजिश का हिस्सा है तालिबान का समर्थन करना। महिलाओं और बच्चों के विरोधी तालिबान के कृत्यों का समर्थन करने का मतलब महिलाओं और आधी आबादी का अपमान करना, बच्चों का अपमान करना।
ଆଜି କ'ଣ ହେଲା ବାବା? ପୁରା ଆଖି ପୁରା ଖୋଲିକି ଦେଖନ୍ତୁ, ସେ ତାଲିବାନ ମାନେ ଭାରତ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି, ଭାରତକୁ ଆସୁଛନ୍ତି, ପ୍ରେସ୍ ମିଟ୍ କରୁଛନ୍ତି। ଆମର ଭାରତର ବିଦେଶ ମନ୍ତ୍ରୀ ତାଙ୍କ ସହିତ ହାତକୁ ହାତ ମିଶେଇକିରି ଭାରତ ଆସୁଛନ୍ତି। ଆସୁଛନ୍ତି ତ ସେଇଟା ଅଲଗା କଥା, କିନ୍ତୁ ସ୍ତ୍ରୀ ଲୋକମାନଙ୍କୁ ସେଠି ପ୍ରବେଶ ନିଷେଧ କରିଛନ୍ତି। ତାଙ୍କ ନିଜ ଗାଁରେ, ନିଜ ଦେଶରେ ସେମାନେ କରନ୍ତୁ, ଚଳିବ। ଆମର ପରା ଦେଶ ସ୍ତ୍ରୀ ଲୋକମାନଙ୍କୁ, ନାରୀକୁ ନାରାୟଣୀ ଭାବରେ ଦେଖେ। ସ୍ତ୍ରୀ ଲୋକମାନଙ୍କୁ ପୂଜା କରାଯାଏ। ରାମଙ୍କ ସହିତ ଆଉ ସୀତାଙ୍କୁ ପୂଜା କରାଯାଏ, କୃଷ୍ଣଙ୍କ ସହିତ ରାଧାକୁ ପୂଜା କରାଯାଏ, ମା ଦୁର୍ଗାଙ୍କୁ ପୂଜା କରାଯାଏ। ଏହି ଦେଶରେ ସେ ତାଲିବାନ ମାନେ ଆସିକି କହିବେ ଯେ ମହିଳା ସାମ୍ବାଦିକାମାନଙ୍କୁ ଆମ ପ୍ରେସ୍ ମିଟ୍ରେ ଏଲାଉ ନାହିଁ। ସେମାନଙ୍କର ହିମ୍ମତ ହେଲା କେମିତି? ସେମାନେ ସେମିତି କେମିତି ସାହସ କରିପାରିଲେ? ଆମର 56 ଇଞ୍ଚ ସିନାବାଲା ପ୍ରଧାନମନ୍ତ୍ରୀ କୁଆଡ଼େ ଗଲେ? ପ୍ରଧାନମନ୍ତ୍ରୀ କହୁଥିଲେ ବେଟି ବଚାଓ, ବେଟି ପଢ଼ାଓ। ଆଉ ଯେଉଁ ସାମ୍ବାଦିକାମାନେ ଗୋଦି ମିଡ଼ିଆରେ କାମ କରୁଛନ୍ତି, 24 ଘଣ୍ଟା ବିଜେପି ପାଇଁ କାମ କରୁଛନ୍ତି, ସେମାନେ କୁଆଡ଼େ ଗଲେ? ଏବେ ସେମାନଙ୍କର ଅବସ୍ଥା କ'ଣ ହେବ? ଆମ ଦେଶରେ, ଆମର ଏତେ ବଡ଼ ଦେଶ ଯେଉଁଠିକି ସମସ୍ତଙ୍କୁ ବରାବର ଦେଖାଯାଏ, ସେଇଠି ମହିଳାମାନଙ୍କୁ ଏଲାଉ ନାହିଁ। ଏମିତି ବାବାମାନେ ଆଉ ଭାଷଣ ଦେବେ ଯେ ଦେଖ, ଖ୍ରୀଷ୍ଟିଆନ ଲୋକମାନେ ଆଉ ସ୍ତ୍ରୀମାନଙ୍କୁ ଭୋଗର ସମାନ ବୋଲି ଭାବନ୍ତି। ଯେଉଁ ଲୋକମାନେ ଦିନେ ସ୍ତ୍ରୀ ଲୋକମାନଙ୍କର ସ୍ତନ କାଟିବା ପାଇଁ କହୁଥିଲେ, ସ୍ତନ ନ ଢାଙ୍କିବା ପାଇଁ କହୁଥିଲେ। ସେମାନେ ଶିଖେଇବେ ଯେ ସ୍ତ୍ରୀ ଲୋକମାନଙ୍କୁ ଭୋଗର ସାମାନ ବୋଲି ଦେଖାଯାଉଛି, ଦେଖୁଛନ୍ତି। ସ୍ତ୍ରୀ ଲୋକମାନଙ୍କ ପାଠ ପଢ଼ିବାର ଅଧିକାର ଦେଉନଥିଲେ। ସେମାନେ କହିବେ ନାଇଁ, ଖ୍ରୀଷ୍ଟିଆନ ଲୋକମାନେ ସ୍ତ୍ରୀ ଲୋକମାନଙ୍କୁ ଭୋଗର ସାମାନ ଭାବୁଛନ୍ତି। କିନ୍ତୁ ବାବା ଆମେରିକା ଗଲା ପରେ ପୁରା ତାର ହୃଦୟ ପୁରା ଗୁଦଗୁଦ ହେଇଗଲା ଯେ ବାବା ସିନା ମୁଁ, କିନ୍ତୁ ଏବେ ବାବା ନାହିଁ, ମୁଁ ଏବେ ଗୋଟେ ବ୍ଲଗର। ସେ ରାସ୍ତାରେ ବୁଲି ବୁଲି କହୁଛନ୍ତି, ଦେଖ ଆମେରିକାର କେତେ ଡିସିପ୍ଲିନ୍, କେମିତି ଗାଡ଼ି ରଖନ୍ତି, କେମିତି ଘର କରନ୍ତି, କେଉଁ ପ୍ରକାର ସଫାସୁତୁରା ଥାଏ, କେଉଁ ପ୍ରକାର ରାସ୍ତା କ୍ରସ୍ କରିବାର ଡିସିପ୍ଲିନ୍, ଟ୍ରାଫିକ୍ର ଡିସିପ୍ଲିନ୍। ବାବା, ଏଇ ସମସ୍ତ ଯେତେବେଳେ ହେଇଛି, ତାର ମୁଖ୍ୟ କାରଣ ହେଲା ଖ୍ରୀଷ୍ଟିଆନ ଧର୍ମ। ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଜାଣିବା ପରେ ଏ ସମସ୍ତ ହେଇଛି ତାଙ୍କ ପାଖରେ, ନଚେତ ତାଙ୍କ ପାଖରେ ମଧ୍ୟ ସେଇ ସମସ୍ତ ନଥିଲା। ଆଉ ଆପଣ ନିଜେ ଆପଣଙ୍କର ମୁହଁରୁ କହିଛନ୍ତି ଯେ ଆମେରିକା ତ ଖ୍ରୀଷ୍ଟିଆନ ହିଁ ଖ୍ରୀଷ୍ଟିଆନ।
आप अमेरिका जाइए, अमेरिका जाइए, लंदन जाइए, वहाँ तो क्रिश्चियन क्रिश्चियन ही है ना।
ସେଥିପାଇଁ ଆମେରିକା ପରି ଆମ ଦେଶକୁ କରିବା ପାଇଁ ଚାହୁଁଥିଲେ। ବାବା, ସମସ୍ତଙ୍କୁ ଖ୍ରୀଷ୍ଟିଆନ ହେବା ପାଇଁ କୁହନ୍ତୁ, ସମସ୍ତଙ୍କୁ ଖ୍ରୀଷ୍ଟିଆନ କରନ୍ତୁ। ଆମେ ସବୁବେଳେ ଆମେରିକା ହେବା ପାଇଁ, ଆମେରିକା ଆମ ଦେଶକୁ ଆମେରିକା ପରି କରିବା ପାଇଁ ଚାହୁଁଛୁ ନା। ତାର କାରଣ କ'ଣ? ଆମେ ହେବାର ହେଇ ନ ପାରିବାର କାରଣ, 24 ଘଣ୍ଟା ତ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଆମେ ପିଟିଲୁ, ମାରିଲୁ, ତାଙ୍କର ପ୍ରାର୍ଥନା ବନ୍ଦ କଲୁ, ଖ୍ରୀଷ୍ଟିଆନ ବିଦେଶରୁ ଆସିଥିବା ଖ୍ରୀଷ୍ଟିଆନ ମିଶନାରୀମାନଙ୍କୁ ଘଡ଼ିଲୁ। ତାହେଲେ ଭାରତ ଆମେରିକା ପରି ହେବ କେମିତି? ଭାରତର ଲୋକମାନେ ଭାରତ ଛାଡ଼ିକି ଆମେରିକା ଯାଉଛନ୍ତି କ'ଣ ପାଇଁ? କାରଣ ସେଠି ଭଲ ଅଛି। ବାବା ତ ନିଜେ କହୁଛନ୍ତି ଆମେରିକାର ମାନେ ସହରର ସେଠର କଲଚର, ସେଠର ସବୁ ଡିସିପ୍ଲିନ୍ କଥା କହୁଛନ୍ତି। ଯିଏ ମଧ୍ୟ ଯାଉ ଆମେରିକା ଗଲେ ତ ନିହାତି ତାର ପ୍ରଶଂସା କରନ୍ତି ହିଁ କରନ୍ତି। ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଘୃଣା କରିବା ଟିକେ ବନ୍ଦ କରନ୍ତୁ। ସମ୍ପୂର୍ଣ୍ଣ ତ ହେବ ନାହିଁ, ଟିକେ ହେଲେ ବନ୍ଦ କରନ୍ତୁ। ଆଉ ଟ୍ରାଏ କରନ୍ତୁ ଯେ ଖ୍ରୀଷ୍ଟିଆନ ଲୋକମାନେ ଭାରତ ପାଇଁ କ'ଣ କ'ଣ କରିପାରନ୍ତି। ସେମାନଙ୍କୁ ସୁଯୋଗ ନ ମିଳିଲେ ମଧ୍ୟ, ତାଙ୍କୁ ବିରୋଧ କଲେ ମଧ୍ୟ, ଯଦି ଏତେ କରିପାରୁଛନ୍ତି ଭାରତରେ ସ୍କୁଲ, କଲେଜ, ହସ୍ପିଟାଲ, ତେବେ ସେମାନଙ୍କୁ ଯଦି ସୁଯୋଗ ଦିଆଯିବ, ସେମାନେ କେତେ କ'ଣ କରିପାରିବେ। ବାସ୍ତବ କଥା, ବହୁତ ଖ୍ରୀଷ୍ଟିଆନ ସଂସ୍ଥା ଗୁଡ଼ିକ ବନ୍ଦ କରାହେଇଛି ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି। କିନ୍ତୁ ସେ ସଂସ୍ଥା ଗୁଡ଼ିକ ଆଜି ପର୍ଯ୍ୟନ୍ତ ଥିଲେ କେତେ କ'ଣ ହେଇଥାନ୍ତା, କେତେ ଦଳିତ ଲୋକମାନଙ୍କର ପାଠ ପଢ଼ିବାର ସୁବିଧା ମିଳିଥାନ୍ତା। କିନ୍ତୁ ନାହିଁ, ଆମେ ଭାରତକୁ ତଳକୁ ନେବା, ଭାରତକୁ ଉପରକୁ ନେବା ପାଇଁ ଦେବା ନାହିଁ। ବାବା ପରି ଲୋକମାନେ, ଏଇ ବାବା ଭଳି ଲୋକମାନେ କହିବେ ଯେ ଆମେରିକାରେ ହିଂସାକାରୀମାନେ, ଆମେରିକାର ଲୋକମାନେ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦେବାକୁ ଜାଣିନାହାନ୍ତି। କିନ୍ତୁ ଆମେରିକା ଗଲା ପରେ ଜାଣିବେ ଯେ ଆମେରିକା କ'ଣ।